ଆନ୍ଧ୍ରପ୍ରଦେଶ ସିମାଞ୍ଚଳ ଦର୍ଶନ ପାଇଁ ଯାଇ ତିନି ମୃତ। ଆନ୍ଧ୍ରପ୍ରଦେଶ କୋଟାମଲ୍ଲୀରେ ଦୁର୍ଘଟଣା ଘଟି ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କିଏ ନୂଆଗାଁ ଥାନା କୋଳଥିଆର ଗୋକୁଳ ପଣ୍ଡା ଏବଂ ପୁରୁଣା ମୈଶାନପୁରର ସୁଶାନ୍ତ ସାବତ ଓ ତାଙ୍କ 3 ବର୍ଷର ଝିଅ ସନ୍ତୋଷିନୀ। ଏକ ବୋଲେରୋ ଯୋଗେ ଗତକାଲି ସମ୍ପର୍କୀୟଙ୍କ ସହ ମିଶି ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ମୃତକଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଓଡ଼ିଶା ଫେରୁଥିବା ବର୍ତ୍ତମାନ ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ଆନ୍ଧ୍ରପ୍ରଦେଶ ସିମାଞ୍ଚଳ ଦର୍ଶନ ପାଇଁ ଯାଇ ତିନି ମୃତ। ଆନ୍ଧ୍ରପ୍ରଦେଶ କୋଟାମଲ୍ଲୀରେ ଦୁର୍ଘଟଣା ଘଟି ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କିଏ ନୂଆଗାଁ ଥାନା କୋଳଥିଆର ଗୋକୁଳ ପଣ୍ଡା ଏବଂ ପୁରୁଣା ମୈଶାନପୁରର ସୁଶାନ୍ତ ସାବତ ଓ ତାଙ୍କ 3 ବର୍ଷର ଝିଅ ସନ୍ତୋଷିନୀ। ଏକ ବୋଲେରୋ ଯୋଗେ ଗତକାଲି ସମ୍ପର୍କୀୟଙ୍କ ସହିତ ମିଶି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଫେରୁଥିବା ସୂଚନା ମିଳିଛି। କାଳୁଚରଣ ନାୟକ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ତଥ୍ୟ ପାଇଁ। କାଳୁଚରଣ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ଯେତେବେଳେ ନୃସିଂହନାଥ ସିମାଞ୍ଚଳ ଦର୍ଶନ କରିବାକୁ ଯାଉଥିବା ସମୟରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ତାହା ଗଞ୍ଜାମ ଜିଲ୍ଲା ଚିକିଟି କେ ନୂଆ ଗାଁ ଥାନା ଅନ୍ତର୍ଗତ ଚିକିଟି ବ୍ଲକର ଯୋଉ ମୈଶାନପୁର ରହିଛି ଏବଂ କୋଳଥିଆ ଗ୍ରାମର ଦୁଇ ପରିବାର ଦୁଇଟି ବୋଲେରୋ ଯୋଗେ ଯେତେବେଳେ ସୀମାଞ୍ଚଳ ବିଶାଖାପାଟଣାର ସୀମାଞ୍ଚଳ ଯାଉଥିଲେ ନୃସିଂହନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ମାନସିକ ପୂରଣ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଆନ୍ଧ୍ରର ପାଲାସା ନିକଟରେ ଗୋଟିଏ ଜାଗାରେ ସ୍ଥିର ରହିଥିଲେ ଏବଂ ସେମାନେ ଯୋଉ ପରିସ୍ରା କରିବା ପାଇଁ ରହିଥିବା ବେଳେ ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଯୋଉ 12 ଜଣ ସଦସ୍ୟ ରହିଥିଲେ, 12 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଯଦି ଦେଖିବା, 3 ଜଣ ଯୋଉ ମୃତ୍ୟୁ ହେଇଛନ୍ତି ସେମାନେ ହଉଛନ୍ତି ଯୋଉ ବ୍ୟକ୍ତିମାନେ ରହିଛନ୍ତି ମୈଶାନପୁର ଗ୍ରାମର ଯୋଉ ବ୍ରାହ୍ମଣ ସାହିର ସୁଶାନ୍ତ ସାବତ ରହିଛନ୍ତି ଏବଂ ତାଙ୍କ 3 ବର୍ଷର ଝିଅ ଯୋଉ ରହିଛନ୍ତି ଶ୍ରିୟା ସାବତ ଏବଂ କୋଳଥିଆ ଗ୍ରାମର ଗୋକୁଳାନନ୍ଦ ପଣ୍ଡା ରହିଛନ୍ତି। ତେବେ ତିନିଟି ଶବକୁ ଶ୍ରୀକାକୁଲମ ଠାରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଠାରେ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କୁ ଗଞ୍ଜାମ ଜିଲ୍ଲା ଅଣାଯାଇଥିବା ସୂଚନା ମିଳିଛି। ତେବେ ଯଦି ଦେଖିବା, ପଲାସା ନିକଟରେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଯୋଉ ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାହା ଅଧୁରା ରହିଯାଇଛି ନୃସିଂହନାଥଙ୍କ ଦର୍ଶନ। ତେବେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବେ ପାଖାପାଖି ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାରୁ ପାଖାପାଖି ସମସ୍ତେ ସୀମାଞ୍ଚଳଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି, ନୃସିଂହନାଥଙ୍କର ଦର୍ଶନ କରିବା ପାଇଁ ଯାଇଥିବା ବେଳେ ଯେଉଁଭଳି ଭାବେ ଯୋଉ ଅଘଟଣ ଘଟିଛି, ତାକୁ ନେଇକି ଗଞ୍ଜାମ ଜିଲ୍ଲାରେ ଶୋକାକୁଳ ପରିବେଶ ରହିଛି। ବିକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।